ଶେଷ ହେଲା ମୁତ୍ୟାଲୁ ମାଙ୍କ ଘଟ ଯାତ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରଠାରେ 9 ଦିନ ଧରି ଚାଲିଥିବା ଗ୍ରାମଦେବୀ ମୁତ୍ୟାଲୁ ମାଙ୍କ ଘଟ ଯାତ୍ରା ଆଜି ଉଦଯାପିତ ହୋଇଛି। 9 ଦିନ ଧରି ଠାକୁର ଏକ ଅସ୍ଥାୟୀ ମନ୍ଦିରରେ ରହି ରାତିରେ ଘର ଘର ବୁଲି ଭକ୍ତଙ୍କୁ ଦର୍ଶନ ଦେବା ପରେ ଆଜି ନିଜ ମନ୍ଦିରକୁ ଫେରି ଯାଇଛନ୍ତି। ଗତ 22 ତାରିଖ ସୋମବାର ଦିନ ଯାତ୍ରା ଅନୁଯାୟୀ ଅସ୍ଥାୟୀ ମନ୍ଦିରରେ ମାଙ୍କୁ ରଖାଯାଇଥିବା ବେଳେ ମଙ୍ଗଳବାର ଦିନ ବିଶ୍ରାମ ପରେ ବୁଧବାର ଦିନ ମା ଘର ଘର ବୁଲି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହା ମଧ୍ୟରେ ନିଆଁରେ ଚାଲିବା, କଣ୍ଟାଦଳିରେ ବସିବା, ବାଘ ବେଶରେ ବୁଲିବା, ଗାଁ ବନ୍ଧାଣ ଭଳି ବିଭିନ୍ନ ପ୍ରକାରର ଅଲୌକିକ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏସବୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ମା ନିଜ ମନ୍ଦିରକୁ ଫେରିବା ସମୟରେ ମନ୍ଦିର ନିକଟରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଅନେକ ମାନସିକଧାରୀମାନେ ମୁଣ୍ଡନ କରିବା ସହ ଛେଳି, କୁକୁଡ଼ା ବଳି ପକାଇଥିଲେ। ମାଙ୍କ ପୀଠ ରକ୍ତରଞ୍ଜିତ ହୋଇ ଉଠିଥିବା ବେଳେ ଘରେ ଘରେ ଭୋଜି ଭାତର ଆୟୋଜନ ହୋଇଥିଲା। ଏହି 9 ଦିନ ଭିତରେ ଭଳିକି ଭଳି ଦୋକାନ ବଜାର ଖୋଲି ଅନେକ ବ୍ୟବସାୟୀ ଭଲ ଦି ପଇସା ରୋଜଗାର କରିଥିଲେ। ଲକ୍ଷ୍ମୀପୁର ଥାନା ନିଆଁ ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ପୂଜା କମିଟିର ସମସ୍ତ ସଦସ୍ୟ ଯାତ୍ରା ଆରମ୍ଭରୁ ଶେଷ ଯାଇ ନିଜ ନିଜ ଦାୟିତ୍ୱରେ ଅବହେଳା ନ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।